ଅପା, ଦେଖ, ମୁଁ ତମ ଫେଭରେଟ୍ ମିଠା ତିଆରି କରିଛି। ଏ ଲଡ଼ୁ ତମ ଫେଭରେଟ୍ ନା?
ହଁ, ମୋତେ ତ ବହୁତ ପସନ୍ଦ। ଆଉ ତୁ ବନେଇଛୁ ମାନେ ମୁଁ ତ ନିଶ୍ଚୟ ଖାଇବି। ହେଲେ ତା ପୂର୍ବରୁ ତତେ ଏଇଟା ପିନ୍ଧିବାକୁ ପଡ଼ିବ। ସେଦିନ ମୁଁ ମାର୍କେଟ ଯାଇଥିଲି ତ ମୋତେ ତୋ ପାଇଁ ଏଇଟା ବହୁତ ଭଲ ଲାଗିଲା, ଆଉ ତୋ କଥା ଭାବିକି ମୁଁ ଏଇଟାକୁ ନେଇ ଆସିଲି। ହେଲେ ମୁଁ ଦବାକୁ ଭୁଲି ଯାଇଥିଲି।
ହେଲେ ଅପା, ଏଇଟା ତମକୁ ଭଲ ମାନିବ। ଏଥିରେ ତମେ ବହୁତ ସୁନ୍ଦର ଦେଖାଯିବ।
ନାଇଁ, ତତେ ବେଶୀ ମାନିବ। ମୁଁ କହୁଛି ମାନେ ତତେ ନିଶ୍ଚୟ ମାନିବ।
ମୋ ଆଖି ଖରାପ ହେଇଯାଇଛି ନା କ'ଣ? ନା ସତରେ ଏସବୁ ହେଉଛି? ହଠାତ୍ ଏ ଦି ଜଣଙ୍କ ଭିତରେ କ'ଣ ହେଇଗଲା? ଏଇ ଘଣ୍ଟାଏ ପୂର୍ବରୁ ବର୍ଷା କହୁଥିଲା ସେମାନଙ୍କ ସମ୍ପର୍କ କେବେ ହେଲେ ଯୋଡ଼ି ହେବନି, ହେଲେ ଏଠି ତ ମୁଁ ଅଲଗା କିଛି ଦେଖିବାକୁ ପାଉଛି।
ୱାଓ, ଫାଇନାଲ ତମ ଦି ଜଣଙ୍କ ଭିତରେ ପ୍ୟାଚଅପ୍ ହେଇଗଲା। ଘରର ସ୍ତ୍ରୀ ଲୋକମାନେ ମିଳିମିଶି ରହିଲେ ଭଲ ଲାଗେ, ଘରେ ସବୁବେଳେ ଶାନ୍ତି ରହିଥାଏ।
ଆଚ୍ଛା, ଆଜି ଯାକେ ତାହେଲେ କ'ଣ ଆମେ ତମ ଶାନ୍ତିକୁ ଭଙ୍ଗ କରିକି ରଖିଥିଲୁ?
ଆରେ ନାଇଁ ନାଇଁ, ସେ କଥା ନୁହେଁ, ମୁଁ ଏମିତି କହୁ କହୁ କହିଦେଲି। ଆକ୍ଚୁଆଲି ଏଇଟା ମୁଁ ଗୋଟେ କୋଉଠୁ ପଢ଼ିଥିଲି, ଡାଇଲଗ ମାରିଦେଲି। ଆଉ ହଁ, ଏମିତି ଭଲ ହେଲା, କାଲି ପୂର୍ବରୁ ତମ ଦି ଜଣଙ୍କର ଝଗଡ଼ା ସଲ୍ଭ ହେଇଗଲା।
କାହିଁକି ଭାଇ, କାଲି କ'ଣ ଅଛି କି? ଓ ହଁ, କାଲି ତ ଆୟୁଷଙ୍କର ବର୍ଥଡେ।
ଓହୋ, ତୁ ତାହେଲେ ଜାଣିଛୁ?
ହଁ, ମୁଁ ଯେତେବେଳେ ଅଫିସରେ ଥିଲି ସେବେଠୁ ଜାଣିଛି।
ଏମିତିରେ ବି ଆୟୁଷଙ୍କର ବାହାଘର ପରେ ଏଇଟା ପ୍ରଥମ ବର୍ଥଡେ, ସେଥିପାଇଁ ତମେ ଦି ଜଣ ଗୋଟେ କାମ କର। ଆକାଶ, କ'ଣ କଲେ ଭଲ ହବ କହିଲ? ଆଇଡ଼ିଆ, ତମେ ମାନେ ଗୋଟେ ରୋମାଣ୍ଟିକ୍ ଡିନର ଡେଟ୍ରେ ଯାଅ।
କ'ଣ ଏକୁଟିଆ?
ନାଇଁ ନାଇଁ, ପୁରା ପରିବାରଙ୍କ ସାଙ୍ଗରେ ନେଇକି ଯା। ଆରେ ଅଫକୋର୍ସ, ତୋ ସ୍ୱାମୀ ମାନେ ତ ତୁ ହିଁ ସାଙ୍ଗରେ ଯିବୁ ନା। ଆମେ ମାନେ କାହିଁକି ବେକାରଟାରେ କବାବରେ ହଡ୍ଡି ହବୁ?
ଆଚ୍ଛା, ମୁଁ ତାହେଲେ ଗୋଟେ କାମ କରୁଛି, ତମ ଦୁଇ ଜଣଙ୍କ ପାଇଁ ଗୋଟେ ଭଲ ରେଷ୍ଟୁରାଣ୍ଟ ଦେଖି ଟେବୁଲ ବୁକ୍ କରିଦେଉଛି। ଭଲ ହବ।